ଆରେ, ଯେତେ ଯାହାହେଲେ ମୋ ପୁଅଟି ବିଭୁ, ବିଭୁ ମୋ ପୁଅ, ତା ମୁଟେ ମନ ନୁହଁ। ଏ ସେସବୁ କଥା ପରେ, ତୁ ଆଗେ ଫୋନ କରି ବୁଝିଲୁ ସେମାନେ ଏପର୍ଯ୍ୟନ୍ତ ଗଲେ କୁଆଡ଼େ?
ବାପା, ସେମାନେ ଏତେବେଳେ ଯାଏଁ ଆସିନାହାନ୍ତି।
ଏ ଆସିନାହାନ୍ତି? ମୁଁ ବହୁତ ବ୍ୟସ୍ତ, ତୁ ଫୋନ କର, ଆଗେ ଫୋନ କର।
ବାପା, ସରି, ବାଟରେ ଆସିଲା ବେଳକୁ ମୋବାଇଲ।
ଏଇଟା ବଦ୍ରିନାରାୟଣ ବାବୁଙ୍କ ଘର ତ?
ହଁ, ମୁଁ ବଦ୍ରିନାରାୟଣ। କଣ ହେଇଛି କୁହନ୍ତୁ?
ସିଦ୍ଧାର୍ଥ ମହାପାତ୍ର ଆଉ ଅଞ୍ଜଳି ଦେବୀ।
ମୋ ଭଉଣୀ। ହେଲେ ସାର୍, ଆପଣ କଣ ହେଇଛି ସାର୍? କୁହନ୍ତୁ, କଣ ହେଇଛି ସାର୍?
କହୁନାହାନ୍ତି, କୁହନ୍ତୁ, କଣ ହେଇଛି?
ସାର୍, କୁହନ୍ତୁ।
ସିଦ୍ଧାର୍ଥ ମହାପାତ୍ରଙ୍କୁ ଷ୍ଟେସନରେ କିଏ ସୁଟ୍ କରିଦେଇଛି।
କଣ କହିଲେ ଆପଣ? ସିଦ୍ଧାର୍ଥକୁ କିଏ ସୁଟ୍ କରିଛି? କୁହନ୍ତୁ, କୁହନ୍ତୁ, ଗୁଳିଟା କୋଉଠି ବାଜିଛି, ହାତରେ ନା ଗୋଡ଼ରେ? କିଛି କହୁନାହାନ୍ତି କାହିଁକି?
ଆପଣଙ୍କ ଜ୍ୱାଇଁଙ୍କର।
ମୋ ମୁଣ୍ଡ କିଛି କାମ କରୁନି, ଆପଣ କଣ କହୁଛନ୍ତି? ଏ ଦେବ, ତୁ ଗୋଟେ କାମ କର, ଷ୍ଟେସନ ଯା, ଅଞ୍ଜଳି ଦେ। ଆରେ ସିଦ୍ଧାର୍ଥକୁ ଦେ, ଇଏ ପାଗଳ ହେଇଯାଇଛନ୍ତି, ଆଙ୍କ ମୁଣ୍ଡ କିଛି କାମ କରୁନି।
ଆପଣ ବୁଝୁନାହାନ୍ତି କାହିଁକି? ସିଦ୍ଧାର୍ଥ ମହାପାତ୍ରଙ୍କୁ ଷ୍ଟେସନରେ କିଏ ସୁଟ୍ କରିଦେଇଛି।
ଏ ଅଞ୍ଜଳି, ଏ ବାବୁ ଏମିତି କଣ କହୁଛନ୍ତି? କହ, ଆରେ କିଛି କହୁନୁ କାହିଁକି?
ଏ ମା, କିଛି କହୁନୁ କାହିଁକି? ଏ ବାବୁ କହୁଛନ୍ତି ମୋ ସିଦ୍ଧାର୍ଥ କିଏ ସୁଟ୍ କରିଦେଇଛି। ଆରେ ମା, କିଏ ସୁଟ୍ କଲା? ଗୁଳିଟା କୋଉଠି ବାଜିଛି, ହାତରେ ନା ଗୋଡ଼ରେ? ଆରେ ମା, କିଛି କହୁନୁ କାହିଁକି? ମୁଁ ଜାଣେ ଗଲା, ଆଜିକାଲି ବେଳ କାଳ କିଛି ଭଲ ନୁହଁ, କେତେ ରାତି ଯାଏ ବାହାରେ ରହିବା ଆଦୌ ଉଚିତ ନୁହଁ। ଏ ମା, ମତେ କହିଲୁ, ସିଦ୍ଧାର୍ଥ ତୋ ସାଙ୍ଗରେ ଆସିଛନ୍ତି ନା ମେଡିକାଲ ଅଛନ୍ତି? କହୁନୁ କାହିଁକି?
ଅଞ୍ଜଳି, ବାପା ପଚାରୁଛନ୍ତି, ତୁ କିଛି କହୁନୁ କାହିଁକି? କିଛି କହ ଅଞ୍ଜଳି।
ଆରେ ଉଠ, ମୁଁ ଡାକୁଛି, କଥା କୁହ, କଥା କୁହ ସିଦ୍ଧାର୍ଥ, ସିଦ୍ଧାର୍ଥ।
ସିଦ୍ଧାର୍ଥ ଆଉ ଆମ ଡାକ ଶୁଣିବେନି ବାପା। ତମ ଡାକ ଆଉ ତାଙ୍କୁ ଶୁଭିବନି।
ବାହାଘର 15 ଦିନ ଯାଇନି, ତମେ ମୋ ଅଞ୍ଜଳିକୁ ଛାଡ଼ି ଚାଲିଗଲ କେମିତି ସିଦ୍ଧାର୍ଥ? କେମିତି ଚାଲିଗଲ? କେତେ ବିଶ୍ୱ, କେମିତି ଚାଲିଗଲ ତମେ ସିଦ୍ଧାର୍ଥ?
ଉଠ ସିଦ୍ଧାର୍ଥ, ଉଠ। ଏଇ ଦେଖ, ଦେଖ ସିଦ୍ଧାର୍ଥ। ଏ ସିଦ୍ଧାର୍ଥ, ଜାଣିଛ, ତମେ ଘରକୁ ପ୍ରଥମ ଥର ପାଇଁ ଆସୁଛୁ ବୋଲି ମୋ ପୁଅ ବିଭୁଟା ସନ୍ଧ୍ୟା ବେଳୁ ବଜାର ସାରା ଦିଅ, ପିନ୍ଧି ଦିଅ ସିଦ୍ଧାର୍ଥ, ନା ନହେଲେ ପିଲାଟା ମନ ଭାଙ୍ଗିଯିବନି। ଉଠ, ଉଠ ସିଦ୍ଧାର୍ଥ, ଉଠ। ଏଇ ନିଅ, ପିନ୍ଧ, ପିନ୍ଧ ତାକେ।
ଏଇ ସାପଟ ଆରମ୍ଭ ଯୋଉଠୁ ସେଇଠି ଶେଷ।
କାଲି ଆପଣଙ୍କୁ ଥାନାକୁ ଯାଇ ଅସଲି ଖୁନିକୁ ଚିହ୍ନଟ କରିବାକୁ ହେବ। କାଲି 10ଟା ବେଳେ ଅଞ୍ଜଳି ଦେବୀ ଯାଇ ଥାନାରେ ପହଞ୍ଚିବେ। ଏବେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଯିବ, ନେଇ ଚାଲ।